ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଲେଟେଷ୍ଟ ନ୍ୟୁଜ୍। ତ ଚାଲନ୍ତୁ, ଆଜିକା ଖବର ଉପରେ ନଜର ପକାଇବା। ଓଡ଼ିଆ ସିନେମା ଜଗତର ସୁପରଷ୍ଟାର, ଲକ୍ଷ ଲକ୍ଷ ଫ୍ୟାନଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ବଡ଼ ପରଦାକୁ ଫେରିବାକୁ ପ୍ରସ୍ତୁତ। ବର୍ଷା ପ୍ରିୟଦର୍ଶିନୀ କେବଳ ଗୋଟିଏ ଅଭିନେତ୍ରୀ ନୁହେଁ, ସେ ହେଉଛନ୍ତି ଓଡ଼ିଆ ସିନେମା ଜଗତର ଏକ ଚିହ୍ନାଜଣା ଅଭିନେତ୍ରୀ। ସିଏ ଗପ ହେଲେ ବି ସତ ଏବଂ ବାଳୁଙ୍ଗା ଟୋକା ଏବଂ କେହି ଜଣେ ଭଲ ଲାଗେରେ, ଏମିତି ଅନେକ ବଡ଼ ବଡ଼ ସିନେମା ଦେଇକି ସେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବଡ଼ ବଡ଼ ସବୁ ହିଟ୍ ସିନେମା ଦେଇଛନ୍ତି। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ଧରି ବର୍ଷା ପ୍ରିୟଦର୍ଶିନୀ ସିନେମାରୁ ଦୂରେ ଥିଲେ। କାରଣ ଥିଲା ବ୍ୟକ୍ତିଗତ ଜୀବନ ଝଡ଼, ମାନସିକ ଚାପ ଓ ଆଇନ ପ୍ରକ୍ରିୟା। କିନ୍ତୁ ଏବେ ସବୁକିଛି ପଛରେ ଛାଡ଼ି ବର୍ଷା ନୂଆ ଆତ୍ମବିଶ୍ୱାସ ସହିତ ଫେରୁଛନ୍ତି। ସୂତ୍ର ଅନୁସାରେ, ବର୍ଷା ପ୍ରିୟଦର୍ଶିନୀଙ୍କ ଆସନ୍ତା ଫିଲ୍ମ ପ୍ରିୟତମା ଏକ ଷ୍ଟ୍ରଙ୍ଗ ହ୍ୟୁମାନ୍ କ୍ରିଏଟିଭ୍ ଷ୍ଟୋରି, ସାମାଜିକ ସନ୍ଦେଶ ସହିତ ଭାବନାତ୍ମକ କାହାଣୀ। ବର୍ଷାଙ୍କ ଅଭିନୟ ଏକ ନୂଆ ଅବତାର। ଏହି ଫିଲ୍ମରେ ଏକ କେବଳ ଗ୍ଲାମର ନୁହେଁ, ବରଂ ନିଜ ଜୀବନର ଅନୁଭବକୁ ଅଭିନୟରେ ପ୍ରଦାନ କରିବେ। ଖବର ଅନୁସାରେ, ଏହି ସିନେମା ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ସଂଘର୍ଷରେ ଥିବା ମହିଳା, ସମାଜ ସହିତ ଲଢ଼ୁଥିବା ଚରିତ୍ର, ନିଜ ସ୍ୱାଭିମାନ ପାଇଁ ଯୁଦ୍ଧ କରୁଥିବା ନାରୀ, ଯାହା ଦର୍ଶକକୁ ହୃଦୟକୁ ଛୁଇଁବ ବୋଲି ଆଶା। ଫିଲ୍ମଟି ଏକ ଅଭିଜ୍ଞ ଓ ସମ୍ମାନିତ ଓଡ଼ିଶା ନିର୍ଦ୍ଦେଶକ ଦ୍ୱାରା ନିର୍ମିତ ହେବ। Strong script, reality direction, powerful background music, ଏହି ସମସ୍ତ କାରଣ ଫିଲ୍ମଟିକୁ ବଡ଼ ହିଟ୍ କରିପାରେ ବୋଲି ଆମର ଆଶା। ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନ ସଂଘର୍ଷ, ଦୁଃଖ, ନିରାଶ ଏବଂ ଅନୁଭବ ତାଙ୍କ ଅଭିନୟ ଆହୁରି ଗଭୀର କରିଛି। ଏହି ଫିଲ୍ମରେ ସେ ଆଉ ଏକ ରିଏଲ୍ ବର୍ଷାକୁ ଦେଖାଇବେ। ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚାଲିଛି, #ComebackBarsha trend କରୁଛି। ଏହି ଓଡ଼ିଆ ଫିଲ୍ମଟି 2026ରେ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ପ୍ରିୟତମା। ବଡ଼ ପ୍ରମୋସନ୍ ପ୍ଲାନ୍ ରହିଛି। OTT ଏବଂ ଥିଏଟରରେ ରିଲିଜ୍ ହେବ ବୋଲି ଆଶା। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଫେରା କେବଳ ଗୋଟିଏ ସିନେମା ନୁହେଁ, ଏହା ଗୋଟିଏ ସମ୍ମାନିତର କାହାଣୀ। ଆପଣମାନେ କହିବେ, ବର୍ଷାଙ୍କ ଏହି ନୂଆ ଅବତାର କି ସୁପରହିଟ୍ ହେବ କି ଫ୍ଲପ୍ ହେବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।